Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଛୁ। ବିଷୟବସ୍ତୁର ନାଁ ତୁମର ରହୁଛି କ'ଣ ପିଲାମାନେ? ରିପ୍ରଡକ୍ସନ୍ ବା ଜନନ। ବିଷୟବସ୍ତୁର ନାଁ ରହୁଛି ତୁମର ପିଲାମାନେ ଜନନ। ଜନନ ଟାଇପ୍ ବିଷୟରୁ କେଉଁ ଟାଇପ୍ର କୋଶ୍ଚିନ୍ ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ ଏଠି କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? କହୁଛି ସମବିଭାଜନର ଏକ ବିବରଣୀ ଦିଅ। ତାହେଲେ ସମବିଭାଜନର ଗୋଟେ ବିବରଣୀ ଦେବାକୁ ସେ କହିଛି। ତାହେଲେ ଏଗୁଡ଼ା ସବୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ତୁମେ ଲେଖିବ ନା କ'ଣ ଲେଖିବ ବୋଲେ ମୁଁ ଏଠି ବୁଝେଇଦେବି। କ'ଣ ଲେଖିବ ନା ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କେତୋଟି ପର୍ଯ୍ୟାୟ ସମସ୍ତେ ଜାଣିଛ? ଦୁଇଟି ପର୍ଯ୍ୟାୟ। କ'ଣ ନା ପ୍ରଥମେ କୋଷର ନ୍ୟଷ୍ଟି ବିଭାଜନ ହୁଏ, ତାପରେ କୋଷ ଜୀବକରେ ବିଭାଜନ ହୁଏ। ପ୍ରଥମେ କେଉଁଠି ହୁଏ? ନ୍ୟଷ୍ଟି ବିଭାଜନ, ତାପରେ କୋଷରେ ବିଭାଜନ ହୁଏ। ଶେଷରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ଉଭୟ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ ହୋଇଥାଏ। ତାପରେ କ'ଣ ହୁଏ ନା ମାତୃକୋଷର ଯେଉଁ ଅପତ୍ୟ କୋଷ ତିଆରି ହୁଏ, ଉଭୟ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ ହୋଇଥାଏ। ସମବିଭାଜନରେ ନ୍ୟଷ୍ଟିର ବିଭାଜନ ଚାରୋଟି ଅବସ୍ଥା ଦେଇ ସମ୍ପାଦିତ ହୋଇଥାଏ। ସେ ଯେଉଁ ଚାରୋଟି ଅବସ୍ଥା କ'ଣ ପିଲାମାନେ? ଗୋଟେ ହେଲା ତୁମର ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା। କ୍ଲିଅର? ଇଏ ଚାରିଟା ଅବସ୍ଥା ଦେଇ ତୁମର କ'ଣ ହୁଏ ନା ସମବିଭାଜନରେ ନ୍ୟଷ୍ଟିର ବିଭାଜନ ହୋଇଥାଏ। ତାହେଲେ ପ୍ରଥମେ ଆମେ ଜାଣିବା କ'ଣ ପିଲାମାନେ ନା ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ କ'ଣ କ'ଣ ହୋଇଥାଏ ନା ଆଦ୍ୟାବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। କ୍ରମଶଃ ଗୁଣସୂତ୍ର ସ୍ପଷ୍ଟ ଦେଖାଯାଏ। ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହି ଅନୁଲମ୍ବ ଭାବେ ଦୁଇଟି ଏକ ସୂତ୍ରରେ ପରିଣତ ହୁଏ। ନିର୍ନ୍ୟଷ୍ଟି ଓ ନ୍ୟଷ୍ଟିଝିଲ୍ଲି ଅଦୃଶ୍ୟ ହୋଇଯାଏ। ପ୍ରାଣୀକୋଷରେ ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୁଏ ଓ ଦୁଇ ମେରୁ ଆଡ଼କୁ ଗତି କରେ। କେଉଁଟା ଏସବୁ ଏଇ ଯେଉଁ ଜିନିଷ ଗୁଡ଼ାକ ତୁମର ଘଟେ, କେଉଁ କ୍ଷେତ୍ରରେ ଘଟେ ନା ଆଦ୍ୟାବସ୍ଥାରେ ଘଟେ। ଉଭୟ ମେରୁରେ ତର୍କତନ୍ତୁ ଗୁଡ଼ିକ ଗଠିତ ହୋଇଥାଏ। ତାହେଲେ ତୁମେ ପିଲାମାନେ ଜାଣିଲ କ'ଣ ନା ଆଦ୍ୟାବସ୍ଥାରେ କେଉଁ କେଉଁ ଜିନିଷ ଗୁଡ଼ିକ ଘଟିଥାଏ। ସେମିତି ପିଲାମାନେ, ମଧ୍ୟାବସ୍ଥାରେ କ'ଣ ଘଟିଥାଏ ନା ମଧ୍ୟାବସ୍ଥାରେ ଘଟିଥାଏ କୋଷ ମଧ୍ୟରେ ସମତଳରେ ଉଭୟ ମେରୁ ଚାପ ସମାନ ରୁହେ। ଫଳରେ ଗୁଣସୂତ୍ର ଗୁଡ଼ିକ କୋଷ ମଧ୍ୟଭାଗକୁ ଚାଲି ଆସନ୍ତି। ମେରୁ ସ୍ଥିତ, ମେରୁ ବା ଯେଉଁ ନ୍ୟୁକ୍ଲିୟସ୍ ଯେଉଁଟା ମଝିରେ ରହିଛି ନ୍ୟୁକ୍ଲିୟସ୍, ମେରୁ ସ୍ଥିତ ତର୍କତନ୍ତୁ ଗୁଡ଼ିକ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହିତ କ'ଣ ହୁଅନ୍ତି? ସଂଯୁକ୍ତ ହୋଇଯାଆନ୍ତି ବା ଜଏଣ୍ଟ ହେଇଯାଆନ୍ତି। ଇଏ ଘଟେ କେଉଁଥିରେ ତୁମର ନା ମଧ୍ୟାବସ୍ଥାରେ। ତାପରେ କ'ଣ ପିଲାମାନେ ନା ଉତ୍ତରାବସ୍ଥାରେ କ'ଣ ଘଟେ? ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ରରେ ବିଭାଜନ ଘଟେ, ତର୍କତନ୍ତୁର ସଂଯୋଜନ ହୁଏ। ପ୍ରତ୍ୟେକ ଏକ ସୂତ୍ର କେଉଁ ଆକାର ବହନ କରନ୍ତି ନା ଭି ଆକାର ବହନ କରନ୍ତି। ସମସ୍ତେ ଭି ଆକାର ଧରିକି କୁଆଡ଼କୁ ଗତି କରନ୍ତି ନା ମେରୁ ଆଡ଼କୁ ଗତି କରନ୍ତି। କ୍ଲିଅର? ତାପରେ ପିଲାମାନେ କ'ଣ କହୁଛି? ଅନ୍ତିମ ଅବସ୍ଥା ଶେଷରେ କ'ଣ ହୁଏ ନା ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଉଭୟ ମେରୁରେ ଜମା ହୋଇଥାନ୍ତି। ଗୁଣସୂତ୍ର ପୁଞ୍ଜି ଚାରିପାଖରେ ନ୍ୟଷ୍ଟି ଝିଲ୍ଲି ତିଆରି ହୋଇଯାଏ। ଗୁଣସୂତ୍ର ଅସ୍ପଷ୍ଟ ହୁଏ, ନିର୍ନ୍ୟଷ୍ଟି ତିଆରି ହୁଏ। ଗୁଣସୂତ୍ର ଏତେ ଦେଖିବାକୁ ନୁହଁ, ଟିକେ ସ୍ପଷ୍ଟ, ଏତେ ସ୍ପଷ୍ଟ ହୁଏନି, ଅସ୍ପଷ୍ଟ ହୁଏ। କ୍ଲିଅର? ତାପରେ ନିର୍ନ୍ୟଷ୍ଟି ସେଠି କ'ଣ ହୁଏ? ତିଆରି ହୋଇଥାଏ। ଏଇ ଚାରିଟା ଅବସ୍ଥା ଆମେ ବୁଝିଲେ ସମବିଭାଜନ। ତାପରେ କୋଷ ଜୀବକର ବିଭାଜନ କ'ଣ ହୁଏ ସେଇଟା ଜାଣିବା। ଦ୍ୱିତୀୟ ପର୍ଯ୍ୟାୟ କୋଷ ଜୀବକର ବିଭାଜନ ହୁଏ। କୋଷ ଜୀବକରେ କେମିତି ବିଭାଜନ ହୁଏ ନା ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ ପଟ୍ଟିକା ତିଆରି ହୋଇ କୋଷକୁ ଦୁଇ ଭାଗରେ ପରିଣତ କରେ। ପ୍ରାଣୀ ମାତୃକୋଷର ସୂକ୍ଷ୍ମସୂତ୍ର ସାହାଯ୍ୟରେ କୁଞ୍ଚିତ ରେଖା ବା ଫରୋ ତିଆରି ହୁଏ। କୋଷ ଜୀବକର ସଂଯୋଜନ ଯୋଗୁଁ ଦୁଇଟି ଅପତ୍ୟ କୋଷ ସେଠି କ'ଣ ହୁଏ? ତିଆରି ହୋଇଥାଏ। ଇଏ ହେଲା କୋଷ ଜୀବକର ବିଭାଜନ ଗଲା। ଦ୍ୱିତୀୟ କୋଶ୍ଚିନ୍ କ'ଣ ପିଲାମାନେ ଆମକୁ କହୁଛି ନା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନକୁ ବର୍ଣ୍ଣନା କର। ପ୍ରଥମ ବିଭାଜନ କ'ଣ ନା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ଚାରୋଟି ଅବସ୍ଥା ଅଛି। କ'ଣ? ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା ସବୁଠାରୁ ଦୀର୍ଘ ଆଉ ଜଟିଳ। ସବୁଠାରୁ ଆଦ୍ୟାବସ୍ଥା ହେଉଛି କ'ଣ? ଦୀର୍ଘ ଆଉ ଜଟିଳ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କି ଆଦ୍ୟାବସ୍ଥା। ଆଦ୍ୟାବସ୍ଥାର କାମ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ସେ ଅଧିକ ସମୟ ଚାଲେ ଆଉ କ'ଣ ହୁଏ ନା ଜଟିଳ ବି ଟିକେ। ଆଦ୍ୟାବସ୍ଥା 1ରେ ପାଞ୍ଚଟି ଉପଅବସ୍ଥା ଅଛି। କ'ଣ କ'ଣ ଉପଅବସ୍ଥା ଅଛି ସେଇଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ଅଛି ନା ପ୍ରଥମ ଆଦ୍ୟାବସ୍ଥା 1ରେ ପ୍ରଥମ ଅଛି ଲେପ୍ଟୋଟିନ୍। ଲେପ୍ଟୋଟିନ୍ କ'ଣ ନା ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ଏକକ ରୂପେ ଦେଖାଯାଆନ୍ତି। ଇଏ ହେଲା ଲେପ୍ଟୋଟିନ୍। ଜାଇଗୋଟିନ୍ରେ କ'ଣ ହୁଏ ନା ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଯୋଡ଼ା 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 ହେଇ ରହନ୍ତି। କେଉଁଠାରୁ ଆସିଥିବା ନା ଆମ ପ୍ୟାରେଣ୍ଟସ୍ଙ୍କ ଠାରୁ, ପିତାମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଆସିଥିବ ସେ ଯୋଡ଼ା ଯୋଡ଼ା ହେଇ ରହନ୍ତି। ଏହି ଅବସ୍ଥାକୁ ଆପଞ୍ଜନ ବା ଗୁଣସୂତ୍ର ଗୁଡ଼ିକୁ ଯୁଗଳ ଗୁଣସୂତ୍ର ବୋଲି କୁହାଯାଇଥାଏ ଜାଇଗୋଟିନ୍ରେ। ତାପରେ ହେଉଛି କ'ଣ ନା ପାଚିଟିନ୍। ପ୍ୟାଚିଟିନ୍ରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଆଉ କ୍ଷୁଦ୍ର ହୁଏ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକ ସୂତ୍ରରେ ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ। କ୍ଲିଅର? ଇଏ ହେଉଛି ପାଚିଟିନ୍। ତାପରେ କ'ଣ ନା ଡିପ୍ଲୋଟିନ୍। ତାପରେ ଲାଷ୍ଟକୁ ଆସେ ଡାଇଆକାଇନେସିସ୍। ବୁଝିଲେ? ତାପରେ ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍, ଏତିକି ହେଉଛି ପାଞ୍ଚଟା ଉପଅବସ୍ଥା। ଓକେ, ଆଦ୍ୟାବସ୍ଥା 1ର। ତାହେଲେ କ'ଣ ଡିପ୍ଲୋଟିନ୍ରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ କେତେକ ବିନ୍ଦୁରେ ଲାଗି ରହନ୍ତି ଓ ଅନ୍ୟ ଅଂଶରେ ପରସ୍ପର ଠାରୁ କ'ଣ ହୁଅନ୍ତି? ପୃଥକ ହୋଇଯାଆନ୍ତି। ଏହି ଲାଗି ରହିଥିବା ଅଂଶକୁ କୁହାଯାଏ କାୟାଜମା କୁହାଯାଏ। କାୟାଜମାଠାରେ ଜିନ୍ମାନଙ୍କର ଅଦଳବଦଳ ହୁଏ।
ଏହି ପ୍ରତିକ୍ରିୟାରେ ପାରାନ୍ତରଣ କୁହାଯାଏ। ଏହି ପ୍ରତିକ୍ରିୟାକୁ ମଧ୍ୟ କ'ଣ କୁହାଯାଏ ନା ପାରାନ୍ତରଣ ବୋଲି କୁହାଯାଏ। ତାପରେ କ'ଣ? ଡାଇକାଇନେସିସ୍। ଡାଇକାଇନେସିସ୍ରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ, କ୍ଷୁଦ୍ର, ବର୍ତ୍ତୁଳ ହୋଇ ସ୍ପଷ୍ଟ ଦେଖାଯାଆନ୍ତି। ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ମଧ୍ୟ କ'ଣ ହୁଅନ୍ତି? ଅଦୃଶ୍ୟ ହୋଇଯାଆନ୍ତି। କେଉଁଥିରେ? ଡାଇକାଇନେସିସ୍ରେ। କ୍ଲିଅର? ତାପରେ ହେଲା କିଏ? ସେଟା ହେଲା ସବୁଠୁ ଜଟିଳ, କାରଣ ତାର ପାଞ୍ଚଟା ଉପଅବସ୍ଥା ଅଛି: ମଧ୍ୟମାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ସବୁ ଛୋଟ ଛୋଟ, ଶୀଘ୍ର ଶୀଘ୍ର ହେଇଯାଏ। କ'ଣ ହୁଏ ମଧ୍ୟମାବସ୍ଥା ମାନେ? ସମବିଭାଜନର ମଧ୍ୟମାବସ୍ଥା ସହିତ ସମାନ, ଅର୍ଥାତ୍ ଗୁଣସୂତ୍ର କୋଷର ମଧ୍ୟଭାଗକୁ ଚାଲି ଆସନ୍ତି। ସମବିଭାଜନରେ ଉତ୍ତରାବସ୍ଥା ସହ ସମାନ, ମାତ୍ର ଏଠାରେ ଗୁଣସୂତ୍ର କେନ୍ଦ୍ରରେ ବିଭାଜନ ହୁଏ ନାହିଁ। ଭି ଆକାର ଧାରଣ କରି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଉଭୟ ମେରୁ ଆଡ଼କୁ ଗତି କରନ୍ତି। ଏକରୁ ଅଧେ ପଳାଇ ଉଭୟ ମେରୁ ଆଡ଼କୁ ଗତି କରନ୍ତି, ପର୍ଟିକୁଲାର ଗୋଟିଏ ମେରୁ ଆଡ଼କୁ ଗତି କରନ୍ତି ନାହିଁ। ତାପରେ କ'ଣ ନା ଅନ୍ତିମ ଅବସ୍ଥା ୱାନ୍ରେ କ'ଣ ହୁଏ? ଉତ୍ତରାବସ୍ଥା ପରେ ଅନ୍ତିମ ଅବସ୍ଥା ୱାନ୍ରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ନ୍ୟଷ୍ଟି ଝିଲ୍ଲି ଓ ନିନ୍ୟଷ୍ଟି ତିଆରି ହୁଏ। ଗୁଣସୂତ୍ର କେମିତି ହୁଏ ନା ଲମ୍ବାଳିଆ ହୁଏ ଆଉ ଅସ୍ପଷ୍ଟ ହୁଏ। କୋଷ ଜୀବକ ଦୁଇ ଭାଗରେ ବିଭକ୍ତିତ ହୁଏ। ତାହେଲେ ଆମେ ଦୁଇଟା ବିଭାଜନ ପଢ଼ିଲେ, ସମବିଭାଜନ ଦୁଇ ପ୍ରକାର ହୁଏ, ସେଇ ଦୁଇ ପ୍ରକାର ଆମେ କ୍ଲିଅର ହେଲେ। ଓକେ, ତାପରେ କ'ଣ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନବ ପୁରୁଷର ଜନନତନ୍ତ୍ର ଏକ ବିବରଣୀ ଦିଅ। ଜନନତନ୍ତ୍ରରେ ଆମର କିଏ କିଏ ରହିଲା ପିଲାମାନେ? ସେଇଟା ପ୍ରଥମେ ଜାଣେ ଯେ ଜନନତନ୍ତ୍ରରେ ରହିଛି କିଏ କିଏ, କିଏ କିଏ ରହିଛି। ଆମର ରହିଛି ମୁଖ୍ୟତଃ କ'ଣ? ଶୁକ୍ରମଣି ବା ମୁସ୍କ, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିରା ଆଦିକୁ ନେଇ ଗଠିତ କ'ଣ ମାନବ ପୁରୁଷ ଜନନତନ୍ତ୍ର। କ୍ଲିଅର? ପ୍ରଥମ ହେଲା ଶୁକ୍ରମଣି। ଶୁକ୍ରମଣି କ'ଣ ନା ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ଅଛି। ଏହାର ତାପମାତ୍ରା ଶରୀର ତାପମାତ୍ରା ଠାରୁ ପ୍ରାୟ 2 ଡିଗ୍ରୀ କମ୍ ଥିବାରୁ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ, ନହେଲେ ସେଠି ଶୁକ୍ରାଣୁ ଉତ୍ପତ୍ତି ହୋଇପାରିବ ନାହିଁ। ତାପରେ କ'ଣ ଶୁକ୍ରାଶୟ କ'ଣ କହୁଛି ନା ମଣିଷର ଦୁଇଟି ଶୁକ୍ରାଶୟ ଥାଏ। ଏହା ଅନେକ ଶୁକ୍ରଜନ ନଳୀକୁ ନେଇ ଗଠିତ। ଶୁକ୍ରଜନ ନଳିକାରେ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଏଥିରେ ଥିବା ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ ହୋଇଥାଏ। ଶୁକ୍ରଜନ ନଳିକାର ଅଧିଚ୍ଛଦରେ ଥିବା ସେଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ କ'ଣ କରିଥାଏ? ଯୋଗାଇଥାଏ। କିଏ ନା ସେଟୋଲି କୋଷ। ଆଉ ତାହେଲେ କେଉଁ ହରମୋନ୍ ଏଠି ରହିଥାଏ? ଟେଷ୍ଟୋଷ୍ଟିରନ୍ ହରମୋନ୍ ଏଠି ରହିଥାଏ। ତାକୁ କିଏ, କେଉଁ କୋଷରୁ ସେ ହେଇଥାଏ ନା ଲେଡିକ୍ କୋଷରୁ, ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ। ତାପରେ ଆସିଲା କିଏ ପିଲାମାନେ? ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ କ'ଣ ନା ପ୍ରତ୍ୟେକ ଶୁକ୍ରାଶୟ ଗୋଟେ ଲେଖାଏଁ ଶୁକ୍ରବାହୀ ନଳୀ ବାହାରିଥାଏ। ପ୍ରଥମେ ଉଦର ଗହ୍ୱର ମଧ୍ୟକୁ ଯାଏ, ପରେ ଦୁଇଟି ଯାକ ନଳୀ ମୂତ୍ର ନଳୀ ସହିତ ମିଶି ଯାଇଥାନ୍ତି, ଯେଉଁଟା ଆମ ଶୁକ୍ରବାହୀ ବହନ କରେ। ତାପରେ କିଏ ରହୁଛି ପିଲାମାନେ? ମୂତ୍ରମାର୍ଗ। ମୂତ୍ରମାର୍ଗ କ'ଣ ନା ଉଭୟ ଶୁକ୍ରରସ ମୂତ୍ରମାର୍ଗ ଦେଇ ଶୁଶୁର ଅଗ୍ରଭାଗରେ ଥିବା ରନ୍ଧ୍ର ଦ୍ୱାରା ଶରୀରର ବାହାରକୁ ଆସେ। ଇଏ ହେଉଛି ମୂତ୍ରମାର୍ଗ। ଇଏ ଥିଲା ତୁମର କ'ଣ ନା ମାନବ ଶରୀରରେ ଥିବା ଜନନତନ୍ତ୍ର। ତାପରେ କ'ଣ? ପରିବାର ନିୟୋଜନର ବିଭିନ୍ନ ପଦ୍ଧତିର ବିବରଣୀ ଦିଅ। ପରିବାର ନିୟୋଜନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟତଃ ପରୀକ୍ଷାରେ ଆସେ। କ'ଣ ସେ କହୁଛି, କେମିତି ପଢ଼ିଲେ କୋଶ୍ଚିନ୍ ଲେଖିବ, କାରଣ ଯେତିକି କୋଶ୍ଚିନ୍ ଡିସ୍କସନ୍ ହେଉଛି ସବୁ ଯାକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରିବାରରେ ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ପରିବାର ଭିତରେ ପିଲା ସଂଖ୍ୟା ସୀମିତ ରଖିବ ଆଉ ସେମାନଙ୍କ ଭିତରେ ବ୍ୟବଧାନ ରହିଥିବା ଦରକାର। କ୍ଲିଅର? ଏହି ପଦ୍ଧତି ଦୁଇ ପ୍ରକାର ଅଟେ। କି କି ପଦ୍ଧତି? ଗୋଟେ ଅଛି ସ୍ଥାୟୀ, ଗୋଟେ ଅଛି ଅସ୍ଥାୟୀ। ସ୍ଥାୟୀ ଭାବରେ ବି ଗୋଟେ ଅଛି ଆଉ ଗୋଟେ ଅସ୍ଥାୟୀ ଭାବରେ ଅଛି। କ'ଣ କ'ଣ? ସ୍ଥାୟୀ ପଦ୍ଧତି କ'ଣ ନା ଏ ପଦ୍ଧତିରେ ମହିଳା ଓ ପୁରୁଷଙ୍କର କ'ଣ କରାଯାଏ? ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ, ଯାହାଫଳରେ ସେମାନେ ଆଉ କ'ଣ ଯେଉଁ ତାଙ୍କ ଭଳି ଅଫସ୍ପ୍ରିଙ୍ଗ ଜନ୍ମ କରିପାରିବେ ନାହିଁ ବା ତାଙ୍କ ଭଳି ପୁଅ କିମ୍ବା ଝିଅ ଜନ୍ମ କରିପାରିବେ ନାହିଁ। ବନ୍ଧ୍ୟାକରଣ କରିଦିଆଯାଏ, ଯାହାଫଳରେ ତାଙ୍କ ସନ୍ତାନ ସେତିକିରୁ ରଖାଯାଏ। ଆଉ ମହିଳାଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି ବୋଲି କୁହାଯାଏ। ଟ୍ୟୁବେକ୍ଟୋମି ମାନେ ମହିଳାଙ୍କ ବନ୍ଧ୍ୟାକରଣ। ଏହି ପଦ୍ଧତିରେ ଡିମ୍ବବାହୀ ନଳୀର ଦୁଇଟିକୁ କାଟି ବାନ୍ଧି ଦିଆଯାଏ, ଫଳରେ ଶୁକ୍ରାଣୁ ଆଉ ଡିମ୍ବାଣୁର କ'ଣ ହୁଏ? ମିଳନ ଘଟେ ନାହିଁ, ଯାହାଫଳରେ ସେଠି ଆଉ କ'ଣ ପିଲା ହୋଇପାରନ୍ତି ନାହିଁ। କ୍ଲିଅର? ଟ୍ୟୁବେକ୍ଟୋମି। ପୁରୁଷମାନଙ୍କର କ'ଣ ନା ଭାସେକ୍ଟୋମି। ଭାସେକ୍ଟୋମି କ'ଣ? ଏଇଥିରେ ଶୁକ୍ରବାହୀ ନଳୀ ଦୁଇଟିକୁ କାଟି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ରହେ। ଆଉ ଅସ୍ଥାୟୀ ପଦ୍ଧତି କ'ଣ ନା ଏହି ପଦ୍ଧତି ସ୍ୱଳ୍ପ ସମୟ ପାଇଁ ପ୍ରଜନନ ପ୍ରକ୍ରିୟାକୁ ରୋକାଯାଇଥାଏ। ଗର୍ଭନିରୋଧକ ବଟିକା ସେବନ ଆଦି ପ୍ରକ୍ରିୟା ଏହାର ହେଉଛି ଉଦାହରଣ। ଇଏ ହେଉଛି ଅସ୍ଥାୟୀ। ସ୍ଥାୟୀ ହେଉଛି କ'ଣ ତୁମର ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। କ୍ଲିଅର? ତାପରେ ଉଦ୍ଭିଦରେ ପରିଲିଖିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଅଲିଙ୍ଗୀ ଜନନ ଉଦ୍ଭିଦରେ କିଭଳି ବର୍ଣ୍ଣନା କରିବା, କେମିତି ତୁମେ ଲେଖିବ ଦେଖ। ଉଦ୍ଭିଦରେ ଚାରି ପ୍ରକାରର ଅଙ୍ଗୀୟ ଜନନ ଦେଖାଯାଏ, ଯଥା ବିଭାଜନ, ତାପରେ କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ଆମେ ପ୍ରଥମେ ବିଭାଜନ ଡିସ୍କସନ୍ କରିବା, ତାପରେ କଳିକନ ଡିସ୍କସନ୍ କରିବା, ତାପରେ ରେଣୁଭବନ ଡିସ୍କସନ୍ କରିବା ଓ ତାପରେ ଅଙ୍ଗୀୟ ଜନନ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ମୁଁ କ'ଣ ଡିସ୍କସନ୍ କରିବି ନା ବିଭାଜନ ଡିସ୍କସନ୍ କରିବି। ବିଭାଜନ କ'ଣ ନା ଏହି ପ୍ରକ୍ରିୟାଟି ଗୋଟିଏ ନ୍ୟଷ୍ଟି ଓ କୋଷଜୀବକୁ ଦୁଇ ସମାନ ଭାଗରେ ବିଭକ୍ତ ହୋଇ ନୂଆ ଅପତ୍ୟ ଜୀବ ସୃଷ୍ଟି କରିଥାନ୍ତି। କେଉଁଠି? ବିଭାଜନ। ଏହାକୁ ଦୁଇ ବିଭାଜନ ବା ଦ୍ୱୈତ ବିଭାଜନ କୁହାଯାଏ। ଉଦାହରଣ ହେଉଛି ଇଷ୍ଟ। କୋଷ ଦୁଇରୁ ଅଧିକ ଥର ବିଭାଜିତ ହୋଇ ଅପତ୍ୟ ସୃଷ୍ଟି କଲେ ତାହାକୁ କ'ଣ କୁହାଯାଏ ପିଲାମାନେ? ବହୁ ବିଭାଜନ କୁହାଯାଏ। ଉଦାହରଣ ଲେଖିବ ତୁମର କିଏ? ସ୍ପାଇରୋଗାଇରା। କ୍ଲିଅର? ତାପରେ ଇଏ ଥିଲା ତୁମର ବିଭାଜନର କନସେପ୍ଟ। ତାପରେ ଆମେ ଆସିବା କ'ଣ? କଳିକନ। କଳିକନ କ'ଣ ନା ମୂଳ ମାତୃକୋଷରୁ ଅପତ୍ୟ କୋଷ ଏକ କଳିକା ବା ବୋରକ ସଦୃଶ୍ୟ ବାହାରିଥାଏ।
ଏହି କଳିକା ବୃଦ୍ଧି ପାଇଁ ମାତୃକୋଷରୁ ବିଚ୍ଛିନ୍ନ ହୁଏ, ଏକ ପୂର୍ଣ୍ଣାଙ୍ଗ ଜୀବକୋଷରେ ପରିଣତ ହୁଏ। ଉଦାହରଣ କିଏ ନା ଇଷ୍ଟ। ଇଷ୍ଟ ଏହି ଉପାୟରେ କଳିକନରେ ସେ ତାର କ'ଣ କରେ? ବଂଶ ବିସ୍ତାର କରିଥାଏ। ତାପରେ କ'ଣ ପିଲାମାନେ ଡିସ୍କସନ୍ କରିବା ନା ରେଣୁ ଭବନ। ରେଣୁ ଭବନ କ'ଣ? ଅପୁଷ୍ପକ ଉଦ୍ଭିଦମାନେ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ରେଣୁ ଅତି କ୍ଷୁଦ୍ର ଓ ହାଲୁକା ହେଇଥିବାରୁ ଜଳ ବା ବାୟୁ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଉଡ଼ି ଯାଇପାରନ୍ତି। ବୁଝିପାରୁଛ ନା? ସେ ବହୁତ ହାଲୁକା। ଛତୁ ଓ ଫିମ୍ପିରେ କଳା ରଙ୍ଗର ରେଣୁ ସୃଷ୍ଟି ହୁଏ। ଅନୁକୂଳ ପରିବେଶରେ ଏହା ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। କ୍ଲିଅର? ଇଏ ହେଉଛି ତୁମର କ'ଣ ପିଲାମାନେ ନା ରେଣୁ ଭବନ। ତାପରେ କ'ଣ ଆସିବ ପିଲାମାନେ? ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ କ'ଣ କହୁଛି? ଉଦ୍ଭିଦରେ କୌଣସି ଅଙ୍ଗ ଯଥା ପତ୍ର ହେଉ, ମୂଳ ହେଉ ବା କାଣ୍ଡର କୌଣସି ଅଂଶରୁ ନୂଆ ଉଦ୍ଭିଦ ସୃଷ୍ଟି ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। କାରଣ ଯେଉଁଟା ଅଙ୍ଗରୁ ଯେଉଁଟା ଆଉ ଗୋଟେ ଉଦ୍ଭିଦ ସୃଷ୍ଟି କରିବାକୁ ଅଙ୍ଗୀୟ ଜନନ କୁହାଯାଏ। ଅଙ୍ଗରୁ ଯେଉଁଟା ଜନନ ହୁଏ ତାକୁ କୁହନ୍ତି ଅଙ୍ଗୀୟ ଜନନ। କେମିତି ନା ବିଖଣ୍ଡନ ହେଉ କି ଛେଦନ ହେଉ କି କଲମୀକରଣ ହେଉ କି ଏଇସବୁ ଉପାୟରେ, ଗୋଟି କଲମ ହେଉ, ଏଇସବୁ ଉପାୟରେ କ'ଣ ହୁଏ ନା ଗଛର ଗୋଟେ କାଣ୍ଡ ହେଉ କି ମୂଳ ହେଉ, ଯେକୌଣସି ଗୋଟେ ପାର୍ଟରୁ ଆଉ ଗୋଟେ ଉଦ୍ଭିଦ ଗଠନ କରାଯାଏ। କେମିତି ନା ତୁମେ ଦେଖିଥିବ ଗୋଲାପ ଫୁଲ। ଗୋଲାପ ଫୁଲ ଗୋଟେ ଡାଇ କାଟିକି ଆଣିକି ଗଛ ଲଗେଇଲେ ସେଥିରୁ ମଧ୍ୟ ନୂତନ ଗଛ ସୃଷ୍ଟି ହୋଇଥାଏ। ଗୋଲାପ ହେଉ, କଦଳୀ ପୁଆ, ଆଖୁ ହେଉ, ଅମରପୋଇ ହେଉ ଇତ୍ୟାଦି ହେଉଛି କ'ଣ ତୁମର ନା ଅଙ୍ଗୀୟ ଜନନ। ଏମାନେ ସବୁ ଅଙ୍ଗରୁ କଟା ହେଇକି ଏମାନେ ନୂତନ ଉଦ୍ଭିଦ ଜାତ କରନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ ତୁମର ହାଇଡ୍ରାରେ ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ହାଇଡ୍ରାରେ ଅଲିଙ୍ଗୀ ଜନନ ତୁମର କିପରି ହୋଇଥାଏ? ହାଇଡ୍ରାରେ ଅଲିଙ୍ଗୀ ଜନନ ତୁମର କଳିକନ ପଦ୍ଧତିରେ ହୋଇଥାଏ। ଆମେ ଏବେ ବିଭିନ୍ନ ପ୍ରକ୍ରିୟା ପଢ଼ିଲେ କ'ଣ? ବିଭାଜନ ପଢ଼ିଲେ, କଳିକନ ପଢ଼ିଲେ, ଅଙ୍ଗୀୟ ଜନନ ପଢ଼ିଲେ। କଳିକନ ହେଉଛି ତୁମର କିଏ ନା ହାଇଡ୍ରା ଯେଉଁ ଅଛି, ସିଏ ତ ଆମର ବଂଶ ବିସ୍ତାର କରେ କଳିକନ ପଦ୍ଧତିରେ। କେମିତି କରେ ସେ ବିଷୟରେ ଟିକେ ଡିସ୍କସନ୍ କରିବା। କେମିତି କରେ ନା ଅନୁକୂଳ ପରିବେଶରେ ହାଇଡ୍ରା ଶରୀରର ମଧ୍ୟଭାଗରେ କେତେକ ନିର୍ଦ୍ଦିଷ୍ଟ କୋଷକୁ ଏକାଠି ହୋଇ ଏକ ଆବୁ ପରି ପ୍ରବନ୍ଧ କ'ଣ କରେ? ଗଠନ କରିଥାଏ। କିଏ? ହାଇଡ୍ରା। ଏହି ଆବୁ ଥିବା ଅଞ୍ଚଳକୁ କହନ୍ତି କୋରକଦ୍ଗମ। କୋରକୋଦ୍ଗମ ବୋଲି କୁହାଯାଏ ସେ ଯେଉଁ ଆବୁ ଭଳି ଅଞ୍ଚଳକୁ। ଆବୁ ବଡ଼ ହୋଇ ଶରୀରର ଗୃହାନ୍ତ ମଧ୍ୟକୁ କ'ଣ କରେ? ପ୍ରବେଶ କରେ। କେଉଁଟା? କୋରକୋଦ୍ଗମ। ଆବୁର ଅଗ୍ରଭାଗରେ ତାରା ଭଳି ଏକ ପାଟି ଓ ପାଟି ଚାରିପଟେ କ'ଣ ସୃଷ୍ଟି ଥାଏ? କର୍ଷିକା ସୃଷ୍ଟି ହୋଇକି ଥାଏ। ଏହି ଅପତ୍ୟ ହାଇଡ୍ରା ନିଜେ ବର୍ଷିକା ଦ୍ୱାରା ଖାଦ୍ୟ ଧରି ଖାଏ। ସମ୍ପୂର୍ଣ୍ଣ ବୃଦ୍ଧି ପରେ ଅପତ୍ୟ ହାଇଡ୍ରାର ମୂଳ ଅଂଶ ସଂକୁଚିତ ହୋଇ ମାତୃ ହାଇଡ୍ରା ଠାରୁ ଅଲଗା ହୋଇଯାଏ। ସେ ନୂତନ ହାଇଡ୍ରା ସୃଷ୍ଟି ହୁଏ। ତାପରେ ଏଥିରେ ବି କିଛି ଇମ୍ପୋର୍ଟାଣ୍ଟ ଚିତ୍ର ବି ଦେଇଛି। ସେ ଚିତ୍ରରେ ମୁଁ କହିଦେଉଛି କେଉଁ କେଉଁ ଚିତ୍ର ତୁମେ କରିଥିବ। ମଣିଷର ଡିମ୍ବାଣୁର ଏକ ନାମାଙ୍କନ ଚିତ୍ରଟା ଅଭ୍ୟାସ କରିଥିବ। ଶୁକ୍ରାଶୟର ଅନୁପ୍ରସ୍ଥ ଛେଦର ଏକ ନାମାଙ୍କନ ଚିତ୍ର ମାନେ ପ୍ରାକ୍ଟିସ୍ କରିଥିବ। ଆଉ ଡିମ୍ବାଶୟର ଅନୁପ୍ରସ୍ଥ ଛେଦର ଏକ ନାମାଙ୍କନ ଚିତ୍ର ପ୍ରାକ୍ଟିସ୍ କରିଥିବ। ଏ ବିଷୟରେ ଏଇ ତିନିଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଚିତ୍ର, ଯାହାକୁ ତୁମେ ପ୍ରାକ୍ଟିସ୍ କରିଥିବ। ଏହା ସହିତ ତୁମର ଇମ୍ପୋର୍ଟାଣ୍ଟ ଆମର କମ୍ପ୍ଲିଟ୍ ହେଇଗଲା। କ'ଣ ତୁମର ଜନନ ବିଷୟରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ପରୀକ୍ଷା ପାଇଁ ଆସିବ, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରି ଜଣାଇବେ। Thank you, thank you so much.